ସମ୍ବିଧାନର ପ୍ରାଥମିକତା ବଜାୟ ନ ରଖିଲେ ଅରାଜକତା ଆସିବ। ସମ୍ବିଧାନରେ ଯାହା ଲେଖା ହୋଇଛି ତାହା ସମସ୍ତେ ମାନିବାକୁ ବାଧ୍ୟ। ସମ୍ବିଧାନ ଆଗରେ ସମସ୍ତେ ନିଜକୁ ସମର୍ପଣ କରିବା ଉଚିତ। ଭୁବନେଶ୍ୱରରେ ଚାଲିଥିବା ଦୁଇଦିନିଆ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସରେ ଯୋଗ ଦେଇ ଏହା କହିଛନ୍ତି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ Deepak Mishra.
And electronic media, and Sri Naveen Patnaik.
ମହାଭାରତର ଉଦାହରଣ ଦେଇ ସେ କହିଛନ୍ତି, ଗଣତନ୍ତ୍ରର ପ୍ରତ୍ୟେକ ସ୍ତମ୍ଭ ନିଜ ସୀମା ଭିତରେ ରହିବା ଏବଂ କାମ କରିବା ଉଚିତ।
Honorable Justice, which rejected the appeal filed by 1993 Mumbai serial blast, Dr.
ଆଉ ଦେଶର ପ୍ରତ୍ୟେକ ନାଗରିକ ସମ୍ବିଧାନକୁ ମାନିବାକୁ ବାଧ୍ୟ ବୋଲି କହିଛନ୍ତି ସୁପ୍ରିମକୋର୍ଟର chief justice Deepak Mishra.
V.P. Chaudhary, Justice Mishra, Mrs. Justice Bhattarai. ଆମର ସମ୍ବିଧାନରେ ଯାହା ଲେଖା ହେଇଛି ତାର ରୁଲ୍ ଅଫ୍ ଲ ଆମେ ମାନୁଛେ, ମାନିବାକୁ ବାଧ୍ୟ। ମୁଁ ଏ ବର୍ଷ କନଷ୍ଟିଟ୍ୟୁସନ ଡେରେ ବହୁତ ଜୋରରେ କହିଥିଲି ଯେ ଆମେ ସମସ୍ତେ ଅବନତ ଗୋଟେ କନସେପ୍ଟ କନଷ୍ଟିଟ୍ୟୁସନାଲ ସଭରେନିଟି ବା ସାମ୍ବିଧାନିକ ପ୍ରାଥମିକତା। ସମ୍ବିଧାନର ପ୍ରାଥମିକତା ନ ରହିଲେ ଅରାଜକତା ଆସିବ। ସେ ଏକ୍ଜିକ୍ୟୁଟିଭ ହଉ, ଲେଜିସ୍ଲେଟିଭ ହଉ, ଜୁଡ଼ିସିଆରୀ ହଉ, ସମସ୍ତଙ୍କୁ ସବୁ ଜାଗାରେ ଭାବିବାକୁ ପଡ଼ିବ ଯେ we are under constitutional sovereignty and we have to surrender to constitutional supremacy.
ଆସନ୍ତା ଏପ୍ରିଲ ମେ ସୁଦ୍ଧା ସବୁ ରାଜ୍ୟର କୋର୍ଟରୁମ୍ରେ ଏସି ଲାଗିବ। ଏନେଇ ମୁଖ୍ୟମନ୍ତ୍ରୀ ସମ୍ମତି ଜଣାଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା ଦୁଇଦିନିଆ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସରେ ଯୋଗଦେଇ ଏହା କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର।
ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ vis-a-vis
ସେ କହିଛନ୍ତି, କୋର୍ଟ ରୁମ୍ରେ ଏସି ନଥିବାରୁ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି।
the Honorable Justice, which rejected the appeal filed by 1993 Mumbai serial blast convict Dacope.
ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ରାଜ୍ୟର ଦାୟିତ୍ୱ ଓ ନିଶ୍ଚିନ୍ତ ପାଳନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା କହିଛନ୍ତି ଚିଫ୍ ଜଷ୍ଟିସ୍। ସମ୍ମିଳନୀରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ Patnaik ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ।
Honorable Judges of the High Court present amongst us, friends from air condition ଲାଗିଯାଆନ୍ତା ବା ସେଣ୍ଟ୍ରାଲ ଏୟାର କଣ୍ଡିସନ ହେଇଯାନ୍ତା, ଆପଣମାନେ ସକାଳୁଆ କୋର୍ଟ କରିବେ ନା ଦିନ ବେଳେ କୋର୍ଟ କରିବେ? ମୁଁ ଚାହୁଁଛି ଉତ୍ତର ଦିନ ବେଳେ। ମୋର କହିବାର ପର୍ପସ୍ ଅଛି। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ କିଛି ସମୟ ତଳେ କଥା ହେଉଥିଲି। ମୁଁ କହିଲି ଏପରି ସମସ୍ୟା ଅଛି, ମୁଁ ଆଜି ସଜେଷ୍ଟ କରିବି। Now I will speak in English so that you will appreciate it properly. I would request the Honorable Chief Minister of Orissa, and I will suggest with all the emphasis at my command, if he can make arrangements for centralizing all the courtrooms in Orissa air conditioned. And he has assured me that it's the state's duty and he will try his level best. Before the May starts or April starts, we are in December, there will be air conditioning of courts, and I will suggest to the Honorable Chief Justice of Orissa High Court and the bar at large that when the courts are air conditioned, please fully cooperate, work from 10:30 to 5 and do not seek adjournment.